ମୁଁ ଜାଣିଛି, କିନ୍ତୁ ମୋ ଦୁଃଖଟା ମୁଁ କାହାକୁ ସେୟାର କରିବା ପାଇଁ ଚାହେଁ।
କାନ୍ଦନି, କାନ୍ଦନି, କାନ୍ଦନି।
ମୁଁ ଆଜି ଦର୍ଶକମାନଙ୍କ ପାଇଁ ଆଜି ସେଟା ଯିଏ ଦୁଃଖ କରୁଛି ସିଏ ଜାଣୁଛି, ଯିଏ କଷ୍ଟ କରୁଛି, ଯିଏ ସ୍ୱାମୀ ପାଇଁ ଯିଏ କଷ୍ଟ କରୁଛି ସିଏ ହିଁ ଜାଣୁଛି। ସ୍ୱାମୀ ଅଛି ତ ସବୁ କିଛି ସଂସାର ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ମାନସପଦ ବ୍ଲଗ ତରଫରୁ ସ୍ୱାଗତ। ଆପଣମାନେ ଜାଣିଥିବେ ତ, ଯେହେତୁ ବାବାଙ୍କ ଦେହ ଖରାପ ଥିଲା, କାହିଁକିନା ବ୍ଲଗ ବି ପଡ଼ିଥିଲା, ଆପଣମାନେ ଦେଖିଥିବେ, ମାନେ କ୍ଲାରିଟି ନଥିଲା ସେ ବ୍ଲଗ୍ରେ ଏତେ, କ'ଣ ପାଇଁକିନା ତ ଆଇଫୋନ୍ ନେଇନଥିଲୁ ହଁ ମେଡ଼ିକାଲ। ତ ସେଇ ଭାଇର ଯେଉଁ ପୁରୁଣା ଫୋନ୍, ଯେଉଁଟାକି ଫାଷ୍ଟ ଫାଷ୍ଟ ବ୍ଲଗ୍ ଅପଲୋଡ଼ ହେଉଥିଲା, ତ ସେଇ ଫୋନ୍ ନେଇଥିଲୁ, ସେଇ ଫୋନ୍ରେ ସୁଟ୍ କରିଥିଲୁ। ତ ଟିକେ ପୁରୁଣା ହେଲେ ତ ଝିଲଝିଲ ଟିକେ ଆସିବ। ତ ସେଇ ଫୋନ୍ରେ ସେମିତି ମୁଁ କହିଲି କିଛିଟା ସ୍ମୃତି ରଖିଦେଇଥିବା, ଯେ କି ମାନେ ସମସ୍ତେ ଜାଣିବା ଦରକାର କି ବାପାଙ୍କୁ ଆମେ କେମିତି ଦେହ କେମିତି ଖରାପ ହେଲେ କେମିତି ମେଡ଼ିକାଲରେ କ'ଣ କରୁ କ'ଣ ନାହିଁ। ତ ସେଥିପାଇଁ ମୁଁ କ'ଣ କଲି, ଟିକେ ସ୍ମୃତି ସେଥିରେ ରେକର୍ଡ଼ିଂ କରିଦେଇଥିଲି। ଭାଇ ସେଟାକୁ ପକେଇ ଦେଇଥିଲା। ଭାଇ କହିଲା ବ୍ଲଗ୍ ପକେଇଦେବା। ମୁଁ କହିଲି ନାଇଁ, କାଳେ ଲୋକ ଭାବିବେ କି ଭ୍ୟୁ ପାଇଁ ସେ ବ୍ଲଗ୍ ପକେଇ ଦେଉଛି, କ'ଣ କରୁଛି, ମେଡ଼ିକାଲରେ ବାପା ଅଛନ୍ତି। ମୁଁ କହିଲି ନାଇଁ ପକାନି। ସେ ଫିର୍ ବି କହିଲା ନାଇଁ ପକେଇଦେବା, ଲୋକ ଫିର୍ ବି ଜାଣନ୍ତୁ ମାନେ କେମିତି କ'ଣ ଚାଲିଛି, ଆମ ଭିତରେ ସମ୍ପର୍କ କେମିତି, ବଣ୍ଡିଙ୍ଗ କେମିତି। ତ ଯାଇଥିଲୁ ମେଡ଼ିକାଲରେ ବି, ସେଠି ଦିଦି ଦେଖାହେଲେ, ବହୁତ ସାରା ବହୁତ ସାରା ଲୋକ ବି ଦେଖାହେଲେ। ତ ମୁଁ ବି ଥରେ ରାତିରେ ରହିଥିଲି, ନାଇଟ୍ରେ ରହିଥିଲି, ମମି ଏକୁଟିଆ ଯେହେତୁ। ତ ମୁଁ କହିଲି ନାଇଁ, ମମି କାହିଁ ଏକୁଟିଆ ରହିବେ, ଦିଦି ଭାଇ ରହିଥିଲା, ଆଉ ଗୋଟେ ରାତିରେ ମୁଁ ରହିଥିଲି। ମୁଁ ରାତିରେ ଶୋଇନି, ଖାଲି ଲେମନ୍ ଟି ତଳକୁ ମୁଁ ଆସେ, ତଳକୁ ଆସି ଲେମନ୍ ଟି 10 ଟଙ୍କା ମିଳେ ଲେମନ୍ ଟି, ସେଇଥିରୁ ମାନେ 5ଟା 6ଟା ଖଣ୍ଡେ ପିଇ ଦେଇଥିଲି। ଆଉ 5-6 ଥର ଖଣ୍ଡେ ଆସିକି ପିଇଲି। ମୁଁ କହିଲି କାଳେ ନିଦ ମାଡ଼ିବ, ନିଦଟା ମୁଁ ଶୋଇବିନି, ବାପାଙ୍କୁ ନେବି, ପରିସ୍ରା ନେବି କି ଝାଡ଼ା ଲାଗିବ ନେଇକି ଯିବି। ଆଉ ବାପା ଉଠିଛନ୍ତି, ବାରମ୍ବାର ଉଠି ଯାଉଥିଲେ ନା। ତ ସେଥିପାଇଁ ବହୁତ ସାରା ବ୍ଲଗ୍, ଆପଣ ସେଇ ବ୍ଲଗ୍ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ଭଲ ଭଲ କମେଣ୍ଟ ବି କରିଛନ୍ତି କି ଏମିତି ସେମିତି। ତ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ, ଭଲ ବି ପାଉଥାନ୍ତୁ, ଭଲ ବି ସେମିତି ପାଇ ଚାଲିଥାନ୍ତୁ। ଆଉ ଭଲ ହଉ କି ଖରାପ ହଉ, ସେମିତି ଆପଣମାନଙ୍କୁ ବ୍ଲଗ୍ ଦେଖେଇବୁ ଆମେ, ଯାହା ବି ହେଇଥାଉ, ଭଲ ହଉ ଖରାପ ହଉ ଯାହା ବି ହଉ ଆପଣମାନଙ୍କୁ ଦେଖେଇବୁ। ଆଉ କ'ଣ, ଆପଣମାନେ ଖୁସି ରହିଲେ ଆମେ ବି ଖୁସି। ଆଉ ସେଇ ଖୁସିରେ ଆଜି ଆମ ଘରେ ହେଉଛି କ'ଣ, ଆପଣମାନେ ଜାଣୁଥିବେ ମୋର ପ୍ରିୟର ଜିନିଷ, ହନୁ ଭାଇର ପ୍ରିୟ ଜିନିଷ, ସେଇଟା ସମସ୍ତେ ଜାଣିଛନ୍ତି ସେଇଟା କ'ଣ, ସେ ହେଉଛି ଚିକେନ୍। ଚିକେନ୍ ନିହାତି ପ୍ରାୟ ଦୀର୍ଘ ଜାନୁଆରୀ 1 ତାରିଖ ଠାରୁ ବୋଧେ ମୁଁ ଆଉ ଖାଉନି, କାହିଁକିନା ଆଇଁଷ ମୁଁ ଟୋଟାଲ୍ ଛାଡ଼ି ଦେଇଛି, ତ୍ୟାଗ କରିଦେଇଛି। ମୁଁ କହିଲି ନାଇଁ, ଆଇଁଷ ଖାଇବିନି। ଜାନୁଆରୀ 1ରୁ ମୁଁ ଏପର୍ଯ୍ୟନ୍ତ ଆଇଁଷ ଛାଡ଼ିଲେଣି। ଆଜି ଆସି ହେଇଗଲାଣି କେତେ, 25 27 ତାରିଖ ବୋଧେ ଏମିତି ହେଇଗଲାଣି। ମମି।
ଆଜ୍ଞା।
ଦେଖ ଟିକେ ଏପଟେ, ଘରେ ଏବେ ଚାଲିଛି କ'ଣ ଜାଣିଛନ୍ତି? ଦେଖନ୍ତୁ କଡ଼େଇ ଚିକେନ୍। ମୁଁ ଆଜି ରହିପାରୁନି ସେ ଚିକେନ୍ ଦେଖିକି।
କାହା ପାଇଁ ନା। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବ୍ଲକ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ସ୍ନେହ ମମତା ଥିବାରୁ ଆଉ ମୋ ସ୍ୱାମୀଙ୍କ ଦେହ ଭଲ ହେଇଗଲା। ଆଉ ମାନେ ବାରଣା ପରସେଣ୍ଟ ଭଲ ହେଇଛି, ତାର ଟିକେ ଟିକେ ଦୁର୍ବଳ ଅଛନ୍ତି, ସେଇଟା ନିଶ୍ଚୟ ଭଲ ହେଇଯିବ। କିନ୍ତୁ ଗୋଟିଏ କଥା କ'ଣ, ମୋର ଭୁଲ ହେଲା, ସେଇଟା ମୋ ତରଫରୁ ହେଇଛି, ଯୋଉଟାକି ଆମର କୁଡ଼ୁମୁଲୁଗୁମା, କୋରାପୁଟ କୁଡ଼ୁମୁଲୁଗୁମାରେ ଯେଉଁ ଯାତ୍ରାପାଟି ଆମର ପଡ଼ିଥିଲା, ନେଇ ପକେଇଥିଲି ତପସ୍ୟା ରଙ୍ଗମଞ୍ଚ। ତ ସେତେବେଳେ ମୋ ଆଙ୍କ ବାବାଙ୍କ ଦେହ ଖରାପ ଥିଲା, ତ ସେଠି
ଏଇଟା ପ୍ରାୟ 2 ବର୍ଷ ତଳର କଥା।
2 ବର୍ଷ ତଳ କଥା। ସେତେବେଳେ ଅଛନ୍ତି ଆପଣଙ୍କର ସେ ଭିଜୁଆଲ ଦେଖା ହେଇଛି, କୁଡୁମୁଲୁଗୁମା ପାହାଡ ଉପରେ ଅଛନ୍ତି ମା ଭୈରବୀ, ହଁ।
ହଁ, ଦେଖିଥିବେ, ଆମେ ଯାଇଥିଲୁ ଯୋଉ ସବୁ ବୁଲିବା ପାଇଁ, ଯୋଉଠି ମମି ଆମେ ତିନି ଜଣ ରିଲ୍ କରିଥିଲେ, ଯୋଉ ମାଛ ଖେଳୁଥିଲେ ଯୋଉ କୁଣ୍ଡ ପାଖରେ।
ନାଇଁ, ନାଇଁ, ସେଇଟା ସୀତାକୁଣ୍ଡ ବାପା।
ସୀତାକୁଣ୍ଡ, ହଁ।
ସେଇଟା। କିନ୍ତୁ ଆମର ଯାଇଥିଲୁ କୁଡୁମୁଲୁଗୁମା ଉପରେ ଯୋଉ ଭୈରବୀ ମା ଠାକୁର ଅଛନ୍ତି, ମାନେ ଡାକିଲେ ଶୁଣନ୍ତି। ସେଇଟା ଆପଣମାନେ କେତେ ଜଣ ବି ମେସେଜ ପଠେଇଥିଲେ, କୋଉ ଜାଗା କୁହନ୍ତୁ, ଆମେ ଯିବୁ, ଆମ ପିଲାମାନଙ୍କ ଦେହ ଖରାପ ହେଉଛି। ହୁଏତ ମୁଁ ସମୟ ଅଭାବରୁ ସେଇଟା ଦେଇପାରିନଥିଲି। ତ ମୁଁ କହିଥିଲି ମୋ ସ୍ୱାମୀଙ୍କ ଦେହ ଭଲ ଲାଗିଲେ ନିଶ୍ଚୟ ମୁଁ କୁକୁଡ଼ା, ସେଠୁ କୁକୁଡ଼ା ଉଡ଼ାଯାଏ, ଅରୁଆ ଚାଉଳ ଏସବୁ ଭୋଗ ହୁଏ, ଅରୁଆ ଚାଉଳ କଦଳୀ।
ଉଡ଼ାଯାଏ,
ତେଣୁକରି ସେଇଟା ମୋ ଗୋଟେ ଅବହେଳା ହେଲା। ସେଥିପାଇଁ ମାନେ ଏଇ ମାସ ଏଇ ଦିନରେ ଖରାପ ହେଇଥିଲା, ଏଇ ମାସ ଏଇ ଦିନେ ପୁଣି ମାଙ୍କ କତି ମାନେ ପୂଜା କତି ଫୋନ କଲି, ସେ ମୋତେ ପାଟି କଲେ ଯେ ଗୋଟେ ମାଙ୍କର ମହିମା ଜାଣିନ, ମାଙ୍କର କ'ଣ ଇଏ ଜାଣିପାରିଲ, ନିଜେ ଜାଣିପାରିଲ, ନିଜେ ଭୁଲ କଲ। ମୁଁ ଠିକ୍ ଅଛି, ମୋର ଭୁଲ ହେଇଛି, ମା ଭୈରବୀ ଠାକୁରାଣୀ, ଆଉ ମୋର ଭୁଲ ହେଇଛି, ମୁଁ ନିଶ୍ଚୟ ଯାଇକରି କୁକୁଡ଼ା ଗୋଟେ ଦେଇ ଆସିବି। ତ ବର୍ତ୍ତମାନ ତାଙ୍କ ବାବା ଦେହ ଖରାପ, ତ ସେ
ନାଇଁ, ମୁଁ ଗୋଟେ କଥା କହୁଛି, ମେନ୍ ପୂଜାରୀ ନନା ସେଠି କ'ଣ କହିଥିଲେ କି ଯଦି ଦେହ ଭଲ ହେଇଗଲା ତ ଗୋଟେ ବର୍ଷ ଭିତରେ ଆସିକି କୁକୁଡ଼ା ଉଡ଼େଇବା ପାଇଁ। ସେଠି କୁକୁଡ଼ା ଉଡ଼ାଯାଏ, ମାନେ ଉଡ଼େଇବା କ'ଣ, ସେଠି ବଳି ଦିଆଯାଏ ନା କ'ଣ ମମି?
ନା, ହଁ, ବଳି ଦିଆଯାଏ କି
ବଳି ଦିଆଯାଏ, କିଏ ଉଡ଼େଇ ଦିଅନ୍ତି ଆଉ।
ମାଙ୍କର ବଡ ପର୍ବ।
ହଁ, ବଡ଼ ପର୍ବ ଥାଏ। ତ ସେଥିପାଇଁ ସେତେବେଳେ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ସେ ସେଇ ତେଲ ଆଣିକି କି ଇଏ କରି ଯାଚିକି ଆସିଥିଲୁ।
ସେ
ସେ ତେଲ ଆସିକି ତେଲ ଯୋଉ ଦିଅନ୍ତି।
ଫୁଙ୍କିକିରି ସେ ମାନେ ଯୋଉ ପୂଜକ ଥାନ୍ତି, ଫୁଙ୍କିକିରି, ପୂଜକ ବୋଲେ ଆମର ଏପଟେ ତ ବ୍ରାହ୍ମଣ, ସେପଟେ ଶବର ପୂଜା କରନ୍ତି।
ଶବର ପୂଜା କରନ୍ତି,
ଆଉ ତେଣୁକରି ସେ ଯୋଉ ତେଲଟା ଫୁଙ୍କିକି ଅରୁଆ ଚାଉଳ ଦିଅନ୍ତି, ସେ ତେଲ ଆଣି ମାଲିସ କରିବାରୁ ସେ ବହୁତ ଭଲ ହେଇଥିଲେ। ସେ ମାଙ୍କ ଆଶୀର୍ବାଦରୁ ବହୁତ ମାନେ ହସ ଖୁସିରେ ଚାଲନ୍ତି। ଯାହା ହଉ, ଗୋଟେ କଥା ମୁଁ କହିବି, ଯାହା ଘରେ ସୁଖ ଅଛି ତା ଘରେ ଦୁଃଖ ଅଛି, ଆଉ ଦୁଃଖଟି ଯାହା ଘରେ ଅଛି ଭଗବାନ ତାଙ୍କରି ପାଖରେ ଅଛନ୍ତି। ତେଣୁ ଦୁଃଖ କହିଲେ ଭାଙ୍ଗି ପଡ଼ନ୍ତୁ। ମୋ ଝିଅ ବି କାନ୍ଦି ପକେଇଲା, ଏମାନେ ସବୁ ନର୍ଭସ ହେଲେ, କିନ୍ତୁ ମୋ ମନଟାକୁ ମୁଁ ଦୃଢ଼ କରିକି କିଛି ହବନି କହିକି ମୋ ସ୍ୱାମୀକୁ ବୁଝାଏ। ତା ଦେହରେ ଚିଡ଼ି ଚିଡ଼ି, କାରଣ ଯେତେବେଳେ ମୁଁ ସେଠି ରାତି ଅନିଦ୍ରା ହେଇକି ସେବା କରେ, ନିଶ୍ଚୟ ଟିକେ ମାନେ ମଣିଷ ମନ ତ ରକ୍ତ ଶରୀର ଯୋଉ ଜୀବନ ଆମର, ତେଣୁକରି ଟିକେ ରାଗିଯାଏ ସ୍ୱାମୀ ଉପରେ, ପାଟିମୁଣ୍ଡ କରେ, ମୁଁ ଏତେ କରିପାରିବିନି। କିନ୍ତୁ 10 ଥର ଉଠିବେ, 10 ତାଙ୍କ ଧିଅ ହଉଛି, ସେ ଉଠିବେ। କ'ଣ ହେଇଗଲା?
ନା, କିଛି ହେଇନି, ମୋ ଇଏ ଲୋ ବ୍ୟାଟେରୀ ହେଇଛି। କ'ଣ ହେଇଗଲା?
ଆଉ ତେଣୁକରି ସେ ବି ସେମିତି ବ୍ୟସ୍ତ ହୁଅନ୍ତାନି, ମୁଁ ବି ସେମିତି ବ୍ୟସ୍ତ ହୁଏ। ତାପରେ ବି ସ୍ୱାମୀର ସେବା କରି ଚାଲିଥାଏ। ମାଆଙ୍କୁ ଭୁଲ ମାଗିଲି, ଯାହା ହଉ ଭଲ ହେଲା, ଆସିଲି ଘରକୁ। ଆସନ୍ତାକାଲି ଆଉ 2 ଦିନ ଛାଡ଼ି ଏମାନେ ଯିବେ, ଆଉ ହନୁର ପବନାର ଯିବେ। ମୁଁ ତ ଦୁଃଖର କଥା ଯାଇପାରୁନାହିଁ, ଆଉ ତେଣୁ କାରଣ ତାଙ୍କ ବାପାକୁ ଛାଡ଼ି ମୁଁ ଯାଇପାରୁନି। ସିଏ ମୁଁ ଗଲା ମାନେ ତୁ କୋଉଠି ଯିବୁ ବୋଲି ସେ ପୁଣି ଦେହ ଖରାପ ହେଇଯିବ। ତେଣୁକରି ସମସ୍ତଙ୍କୁ ଏଇକରି ଏମାନେ ଯାଆନ୍ତୁ, ବାପା ପାଇଁ କିଛି ବି ଆଙ୍କର କର୍ତ୍ତବ୍ୟ କରିବା।
ମୁଁ କହୁଛି। ମେନ୍ ହେଉଛି କ'ଣ ତ ପୂଜାରୀ ସେଠି କାହିଁ ପାଟି କଲେ? ପୂଜାରୀ ପାଟି କରିବା ରିଜନ୍ ହେଉଛି କ'ଣ ତ ସିଏ କହିଥିଲେ କି ବର୍ଷେ ଭିତରେ ଆସିକି ଯଦି ଦେହ ଭଲ ହେଲା ବାବାଙ୍କର, ତ ବର୍ଷେ ଭିତରେ ଆସି କୁକୁଡ଼ା ଉଡ଼େଇ ଦେବା ପାଇଁ। ତ ଆମେ କ'ଣ କଲୁ, ସେ ବର୍ଷଟାକୁ 2 ବର୍ଷ କରିଦେଇଛୁ। ମାନେ କ'ଣ ଆଉ ଟାଇମ୍ ବାହାର କରିକି ଆଉ ଯାଇପାରିନାହୁଁ, ଯେହେତୁ ସମୟ ହେଲାନି। ଯେହେତୁ ନ ହେଇଛି, ତ 2 ବର୍ଷ ପରେ ଅଟୋମେଟିକ୍ ବାବାଙ୍କ ଦେହ ଯେମିତି ଆଗରୁ 2 ବର୍ଷ ତଳେ ଯେମିତି ହେଇଥିଲା, ଏବେ ସେମିତି ହେଲା। ତ ହବାର ରିଜନ୍ ସେ ନନା ସେଥିପାଇଁ କହିଲେ ଜଲ୍ଦି ଆସିକି ଯେଉଁଟା ଯାଚିଥିଲ ସେଇଟା ଆସିକି ପୂରଣ କର, ଆଉ ତେଲ ନେଇକି ଯାଅ, ବାବାଙ୍କ ଟିକେ ଘଷାଘଷି କର, ସବୁ ଠିକ୍ ହେଇଯିବ। ତ ସେଥିପାଇଁ ଆଉ 2 ଦିନ ଆମ ହାତରେ ଟାଇମ୍ ଅଛି। ତ ତାଙ୍କର ସପ୍ତାହରେ 2 ବାର ପୂଜା ହୁଏ, ଗୋଟେ ହେଉଛି ମଙ୍ଗଳବାର ଆଉ ଶୁକ୍ରବାର। ମଙ୍ଗଳବାର ଶୁକ୍ରବାର ସେଠି କ'ଣ ଭୈରବୀ ମା କ'ଣ ସେଇଦିନ ପୂଜା ପାଆନ୍ତି। ଭୂମି ସବୁଦିନ ପୂଜା ହୁଏ, ତ ସେଇଦିନ କୁକୁଡ଼ା ଉଡ଼ାଯାଏ।
ଠାକୁରାଣୀ, ହଁ, ଉଡ଼ା ଯାଏ କଣ ତା ପର୍ବ ଥାଏ, କିନ୍ତୁ 12ଟା ବେଳକୁ ଯାଆନ୍ତି, ଗୋଟାଏ ଭିତରେ ସେ ପାହାଡ ଉପରୁ ପଳେଇ ଆସନ୍ତି।
ପର୍ବ ଥାଏ।
ପାହାଡ ଉପରେ କେହି ରୁହନ୍ତିନି, ମା ରୁହନ୍ତି। ଆଉ ସେଠି କାଳେ ବାଘ ଆସିକିରି ରକ୍ତ ପିଇବା ପାଇଁ ଆସନ୍ତି, ଯାହା ତାଙ୍କର ପୁରୁଣା
ଯାହା ପୁରୁଣା ଅଛି ଆଉ ଇଏ।
ତେଣୁକରି ସେଟା ତ ଭୁଲ ହେଇଯାଇଛି, ସେଟା ହାତ ଯୋଡ଼ି ଭୁଲ ମାଗିଲି ଆଉ ମାଆଙ୍କୁ ମନେ ମନେ ପ୍ରାର୍ଥନା କଲି, ମା ମତେ ଭୁଲ ହେଇଯାଇଛି, ମତେ କ୍ଷମା କର। ତାଙ୍କୁ ସେମାନେ ତାଙ୍କ ଦେହ ଭଲ କରେଇଦିଏ। ଆଉ ନିଶ୍ଚୟ ମୁଁ ପିଲାଙ୍କୁ ପଠେଇବି ଯେ ଅତି ଶୀଘ୍ର ଏମାନେ ଯିବେ। ଆଉ ତେଣୁକରି ଭୋଗରା କରି ଆସିଲେ ମନଟା ଟିକେ ଭଲ ଲାଗିବ। ଆପଣ ନିଶ୍ଚୟ ମୁଁ ସେମାନେ ଦେଖେଇବେ କେମିତି ଠାକୁରାଣୀ
ଆମେ ଦେଖେଇବୁ, ଭିଜୁଆଲ ଗଲେ ଦେଖେଇବୁ ହେଲେ।
ଆଉ କେତେ ତାଙ୍କର ମହିମା। ମୁଁ ବି ସେମିତି କରୁଛି। ଆପଣଙ୍କର ଯାହା ଅସୁବିଧା ସୁବିଧା ହଉଛି ଆମ ସହ ଯୋଗାଯୋଗ କରିବେ, ନିଶ୍ଚୟ ସେଇଠି ଯିବେ। କିଛି ନାହିଁ, ଖାଲି ତେଲ ଆଣି ମାଲିସ ସବୁ ରୋଗ।
ଆଉ 2 ଦିନ ଭିତରେ ଆମେ ଯାଉଛୁ। ବୋଉ କୋରାପୁଟ ଟି?
ହଁ।
ଆଉ 2 ଦିନ ଭିତରେ ଆମେ ଯାଉଛୁ କୋରାପୁଟ।
ମାଙ୍କ ଦେହରେ ଭଲ ହଉଛି। କିନ୍ତୁ ଆଉ ଗୋଟେ କଥା, ଖୁସିର କଥା, ଆଉ ସମସ୍ତେ ତ କଣ୍ଢେଇ ତା ଡ୍ୟୁଟିରେ ଅଛି, ସମସ୍ତେ ଯାଇଥିଲେ, କିନ୍ତୁ ମୁଁ ମାନେ ଏମାନେ 2026ରେ ତ ଆଇଁଷ ପବନାର ହନୁର ଛାଡ଼ି ଆଉ ତେଣୁ ଟିକେ ସିଏ ତ ମେଡିକାଲ ଆସେ, ତା ଖାଇବା ଭଲ ଲାଗୁନି।
ଭାଇର ମୋର ପୁରା ଛାଡ଼ି ନାଇଁ, ମୁଁ ସେଟା କହିବି। ଭାଉଜ ମତେ କ'ଣ କଲେ ନା କାଲି ସକାଳେ କହିଲେ ଆଉ ଇଏ ମତେ କହିଲେ ଆଉ ଦିଅର ବାବୁ ଶୁଣିଲେ। ମୁଁ କହିଲି ହଁ, କହୁନାହାନ୍ତି। ମୁଁ କହିଲି ଭାଉଜ କୁହନ୍ତୁ। ନା ତମେ ଖାଇବନି ବୋଲି ଭାବିଲି କ'ଣ ମୁଁ ଖାଇବିନି? ମୁଁ କହିଲି ମୁଁ ତ ମନା କରିନି, ତମେ ଖାଉନ। ନା ତାହେଲେ ଦବ କିଏ ଆଣିକି? ମୁଁ କହିଲି କି କଥା, ଦବ କିଏ ମାନେ ତମ ପତିଦେବ ଅଛନ୍ତି, ମମି ଅଛନ୍ତି, ତମକୁ ଯିଏ ଯାଇ ସିଏ ଆସି ଦେଇପାରିବେ। ନା ନାଇଁ, ମୁଁ କ'ଣ କରେ ଆଗରୁ ବିଶ୍ୱାସ କରନ୍ତୁ, ମୁଁ ଟିକେ ଘର କଥା ସମସ୍ତଙ୍କ ମନ କଥା ମୁଁ ବୁଝିପାରେ, କିଏ କ'ଣ ଖାଇବ କିଏ କ'ଣ ନାହିଁ। ମୁଁ ଇଭିନିଂ ଟାଇମ୍ରେ ଯେତେବେଳେ ବି ବେପାରରୁ ଆସେ, ଆସିଲା ବେଳେ ସିଆଡ଼ୁ ଚିକେନ୍ ପକୋଡ଼ା ହଉ, କାହା ପାଇଁ ହଉ, ବାବାଙ୍କ ପାଇଁ ଛେନା ହଉ, କ୍ଷୀର ହଉ, ମମିଙ୍କର କ'ଣ ପସନ୍ଦ ବାଦାମ ଟିକେ ଆଣିଲେ କ'ଣ ଆଣିଲେ, ସମସ୍ତଙ୍କ ପାଇଁ ଭେରାଇଟି ଭେରାଇଟି ଆଣିଲେ ସମସ୍ତଙ୍କୁ ଟିକେ ଖୁସି ଲାଗେ।
ସିଏ ଆଣି ମନେ ରହେନି ଡହରାଟା ସେଟା ପବନଟା।
ତ ମୁଁ ଭାଇ କ'ଣ କରେ ଆଣେ, ତାର ଅଧେ ଜିନିଷ ମନେ ଥିବ, ଅଧେ ଜିନିଷ ମନେ ରହେନି, କିନ୍ତୁ ମୁଁ ସେ ଜିନିଷଟା ଫୁଲ୍ ସମସ୍ତଙ୍କ ପାଇଁ ଧରିକି ଆସିଥିବି। ତ ସେଥିପାଇଁ ଭାଉଜ କହିଲେ ଆଉ ତମେ କ'ଣ ଆଣୁନ, ମୁଁ ଖାଉନି। ମୁଁ ସେଦିନ ଚିକେନ୍ ପକୋଡ଼ା ବି ଆଣିଥାନ୍ତି, ଚିକେନ୍ ପକୋଡ଼ା ମୁଁ ବେଳେବେଳେ ନେଇ ଆସେ। ତ ଭାଉଜ କହିଲେ ଆଉ ତମେ ଆଉ ଆଣୁନ କି ନିଜେ ଖାଉନ କି କାହାକୁ ଖୁଆଇବାକୁ ଦେଉନ। ଆଉ ମୁଁ କହିଲି ନାଇଁ, ବ୍ୟସ୍ତ ହୁଅନି, ମୁଁ ଆଣିଦେବି, ତମେ ଖାଇବ। ସେଥିପାଇଁ ଆଜି ଗଲି, ଆଉ 2 ଜଣ ଅଛନ୍ତି, ମମି ଆଉ ଭାଉଜ। ମୁଁ କହିଲି 600 ଚିକେନ୍, ତାଙ୍କୁ ପଚାରିଲି କିଲୋ କେତେ, ସେ କହିଲେ 250 ଟଙ୍କା। ମୁଁ କହିଲି ଆଉ ଅଧ କିଲୋ ତ 125 ଟଙ୍କା ହେଉଛି, 150 ଟଙ୍କାର ଦେଇଦିଅ। 150 ଟଙ୍କା ସେ 600 ଗ୍ରାମ ଦେଇଛନ୍ତି। ଆଉ ବାବା ତ ଖାଇବେନି ବୋଧେ ମସଲା ମସଲି, ସେଥିପାଇଁ ବାବା ପାଇଁ ଗୋଟେ କଲିଜା ଖାଲି ନେଇକି ଆସିଲି ଭାରି। ମୋ ବାବା ଖାଲି କଲିଜା ଟିକେ ଖାଇବେ। ଆଉ ସେଥିପାଇଁ 600 ଚିକେନ୍ ଆଜି, ମମିଙ୍କର 300, ଭାଉଜଙ୍କର 300। ଆଜି ଖାଅ ବାଡ଼େଇକି ଭାଉଜ ଆଜି ଖାଇଦେବେ।
କୋଉଠି ମମି ଖାଇବ?
ମମି ଖାଇବେନି ଏତେ, ତ ସେଇ ଜିନିଷଟା ସେ ସବୁ ଆଜି ଭାଉଜ ଖାଇବେ। ଆଜି ଭାଉଜ ଖାଇବେ ପୁରା ଫ୍ଲାଟ୍।
ନା କ'ଣ ବୋଉ?
ସିଏ ଖାଇଦେବ।
ସିଏ ଖାଇଦେବେ, ଭାଉଜ ବସି ଶୋଇ ଆଣ୍ଠେଇ ପେଟେଇ ଖାଇଦେବେ। ଯେହେତୁ ମୋତେ ବହୁତ କଷ୍ଟ ଲାଗୁଛି କ'ଣ ମାନେ ଯୋଉ କହୁଛି, ମୁଁ ଏଇ ବିଷୟରେ କହୁଛି, ଚିକେନ ଫିକେନ ଯୋଉ କହୁଛି, ମାନେ ଭାବନ୍ତୁ ସେ କଢ଼େଇ ଦେଖନ୍ତୁ, ଏଇଟା ଫ୍ରଣ୍ଟରେ ଜୁମ୍ ହେବନି ବୋଧେ। କଢ଼େଇ ଦେଖନ୍ତୁ, ସେ କଢ଼େଇ ମାନେ ମୁଁ ଏତେବେଳକୁ କଷା ଟିକେ ବାହାର କରି ଖାଇଦେବା ପିଲା, ମାନେ ଆଜିକା ଡେଟ୍ରେ ମୁଁ ସେ ଆଇଁଷ ଖାଉନି ଯେ କି କେବଳ ନାହିଁ, ମୋତେ ଆଉ ଭଲ ଲାଗିଲାନି। ମୁଁ କହିଲି ନା, ଆଇଁଷ ଛାଡ଼ିଦେବି। ଆଇଁଷ ଖାଇଲା ବେଳକୁ ସବୁବେଳେ ମାଂସାଶୀ ହେଇଯାଉଛି, ମାଂସାଶୀ ଆଉ ହେବାର ନାହିଁ, ବାସ୍ ଭେଜିଟେରିଆନ୍ ହେଇଯିବା, ସେଇଟା ବି ଭଲ। ସେଥିପାଇଁ ଆଉ ଆଇଁଷ ଖାଇଲେନି। ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଆଉ ମାନେ ଏତେ ସାରା ଭଲ ପାଇଛନ୍ତି, ଠାକୁରଙ୍କୁ ଡାକିଛନ୍ତି ମୋ ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ନିଜକୁ ବି କାନ୍ଦ ଲାଗେ ଯେ ଆପଣମାନେ ଏତେ ସଂଖ୍ୟାରେ ଭଲ ପାଇକିରି ମୋ ସ୍ୱାମୀ ପାଇଁ, ମୋ ଘର ପାଇଁ, ମୋ ପରିବାର ପାଇଁ ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଡାକୁଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ, thank you. କିଛିଟା ମେସେଜ ମୋ ମନକୁ ବହୁତ ପୁରା ପାଇଯାଇଛି। ମୁଁ ନିଶ୍ଚୟ ଆପଣମାନଙ୍କୁ ବର୍ତ୍ତମାନ ଆଜି ବି ପଢ଼ିବି। ବର୍ତ୍ତମାନ ତରକାରୀ ଅଧା ଥାଉ।
ଅନେଇଲ।
ଆପଣମାନେ
କହୁ କହୁକା ପୁରା ଆଖି ଛଳଛଳ ହେଇଗଲାଣି ମମିଙ୍କର। ମୋ କ'ଣ କରିବା?
ଛଳ ନୁହଁ, ଯେଝା ସ୍ୱାମୀ ଯେଝା ପାଇଁ ବଡ଼। କିଏ କ'ଣ କହନ୍ତୁ, କାହା କଥାରେ ମୋର ଯାଏ ଆସେ ନାହିଁ। ଯେଝା ସ୍ୱାମୀ ଯେଝା ପାଇଁ ବଡ଼। ତେଣୁକରି ଯେଝା ସ୍ୱାମୀ ପାଇଁ ଯେଝା ମାନେ ସମସ୍ତେ ଯିଏ ଯେତେ ଦୁଷ୍ଟ ହଉନା କାହିଁକି, କିନ୍ତୁ ସମସ୍ତେ ଠାକୁରଙ୍କୁ ଡାକନ୍ତି କେମିତି ସ୍ୱାମୀଙ୍କ ଦେହ ଟିକେ ଭଲ ହଉ। ସେମାନଙ୍କ ପାଇଁ ଆମେ ଗର୍ବ, ସେମାନଙ୍କ ପାଇଁ ଆମେ ବାହାରେ ଛାତିରେ ହାତ ବାଡ଼େଇ ଆମେ ଚାଲିପାରୁଛୁ। ତ ସେମାନଙ୍କୁ କ'ଣ ହେଇଗଲେ ଆଉ ସଂସାର ଆଉ କେହି ନା। ଯେତେ ପୁଅ ଛୁଆ ଯେତେ ଥାନ୍ତୁ ନା କାହିଁକି, ସ୍ୱାମୀ ଅଛି ତ ଦୁନିଆରେ ସବୁ ଅଛି। ଯୋଉଠି ସ୍ୱାମୀଙ୍କର କ'ଣ ଦେହ ମୁଣ୍ଡ ହେଲା ମାନେ ସେ ସ୍ତ୍ରୀ ଲୋକ
ଆଜିକା ଡେଟ୍ରେ ତ ସ୍ୱାମୀ ଛାଡ଼ି ପଳଉଛନ୍ତି।
ସେ ସ୍ତ୍ରୀ ଲୋକର ସବୁ କିଛି ସଂସାରରୁ ଚାଲିଯାଏ। ସ୍ୱାମୀ ଅଛି ତ ମାନେ ସବୁ ସଂସାର ଚାଲିଛି। ଯେତେ ଝଗଡ଼ା ଝାଣ୍ଟି, ଯେତେ ଭଲ ମନ୍ଦ ହଉ, ସେ ତାରି ଭିତରେ ସବୁ କାମ କରିବା ପାଇଁ ପଡ଼େ। ତା ଭିତରେ ଭଲ ପାଇବା ଅଛି, ସ୍ନେହ ମମତା ଅଛି। ଆଉ
କାନ୍ଦନି, କାନ୍ଦନି।
ସେଟା ଯିଏ ଦୁଃଖ କରୁଛି ସିଏ ଜାଣୁଛି, ଯିଏ କଷ୍ଟ କରୁଛି, ଯିଏ ସ୍ୱାମୀ ପାଇଁ ଯିଏ କଷ୍ଟ କରୁଛି ସିଏ ହିଁ ଜାଣୁଛି। ସଂସାରରେ ସମସ୍ତେ ସବୁ ଲୋକ ବୁଝିପାରିବେନି ଯେ ସ୍ୱାମୀ ପାଇଁ କି ଗୋଟେ ସ୍ତ୍ରୀ କେତେ କଷ୍ଟ କରେ, କେତେ ପୂଜା ପାଠ କରେ, କେତେ ମନ୍ଦିର ଯାଏ। ଏବେ ନୁହଁ, ଆଜି 40 ବର୍ଷ ହେଇଗଲାଣି। ସେଟା ମୁଁ ଜାଣିଛି, କିନ୍ତୁ ମୋ ଦୁଃଖଟା ମୁଁ କାହାକୁ ସେୟାର କରିବା ପାଇଁ ଚାହେଁନି।
କାନ୍ଦନି, କାନ୍ଦନି। ମୁଁ ଗୋଟେ ଖୁସିରେ ବ୍ଲଗ୍ କରିଥିଲି, ତମେ କାନ୍ଦୁଛ କାହିଁ? କାନ୍ଦିଲେ ଆଉ ବ୍ଲଗ୍ କରିବାକୁ ଇଚ୍ଛା ହବନି। କାନ୍ଦନି।
ନାଇଁ, ମୁଁ ଆଜି ଦର୍ଶକମାନଙ୍କ ପାଇଁ ଆଜି ଖୁସିରେ ଲୁହ ଆସୁଛି, ଯାହା ମାନେ ମୋ ପାଇଁ ଠାକୁରଙ୍କୁ ଡାକିଛନ୍ତି ସମସ୍ତେ, ସମସ୍ତେ ବି ଡାକିଛନ୍ତି, ମେସେଜ ସବୁ ଦେଖୁଥିଲି। ମୋତେ ସେଇଟା ବହୁତ ଖୁସି ଲାଗେ ଯେ ମୋତେ କଷ୍ଟ କରିବାର ଫଳ କି ମାନେ ଆପଣମାନେ ଜାଣିପାରୁଥାନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ସେମିତି ଆପଣମାନେ ଭଲରେ ଥାଆନ୍ତୁ, ନିଜ ପରିବାରକୁ ଟିକେ ସମୟ ଦିଅନ୍ତୁ, ସବୁବେଳେ ସ୍ୱାମୀର ପାଖେ ପାଖେ ରୁହନ୍ତୁ। ମୁଁ ଚିଡ଼େ ସତ, କିନ୍ତୁ ସେବା ହିଁ କରେ। ମୋ ସ୍ୱାମୀ ଛାଡ଼ି ମୁଁ କୁଆଡ଼େ ଯିବା ପାଇଁ ଭଲ ପାଏନି। ତାଙ୍କ ପାଇଁ ତ କୁଆଡ଼େ ବାହାରକୁ ଯାଇପାରୁନି। ତାଙ୍କ ପାଇଁ ମୁଁ ଆଜି ବାହାରକୁ କୁଆଡ଼େ ଯାଇପାରୁନି, କାରଣ ତାଙ୍କ ମୁଣ୍ଡ କ'ଣ ହେବ କି ପଛରେ ମୋତେ ଭାବିବେ, ଆଉ କାଳେ କ'ଣ ହେଇଯିବ କି ରାତିରେ ଡାକିଲେ ଗୋଟେ ମୁଁ ଉଠୁଛି, ମୋ ପିଲାମାନେ ଉଠିବେନି, ମୋ ମନଟି ରହିବ ଇଆଡ଼େ। ସ୍ୱାମୀ ଅଛି ତ ସବୁ କିଛି ସଂସାର ଅଛି। ଏମାନେ ତ ବାହା ହେଲେ ମାଇପ ଧରି ବୁଲିଯିବେ।
ନା, ମୁଁ ଭୁଲିଯିବୁ, ସେଟା ସମସ୍ତେ କହନ୍ତି, ତମ ପୁଅ ଅଲଗା।
ତ ମେସେଜ ମୁଁ ଆପଣମାନଙ୍କୁ ପଢ଼ି ଦଉଛି।
ଛାଡ଼, ସେ ଟପିକ୍ ଆଉ ଇଏ କରନି। ମାନେ ଆମର ବାସ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଇଏ ହେଇଗଲା। ଗରମା ଗରମ ଚିକେନ ଦେଖନ୍ତୁ, କିନ୍ତୁ ମୁଁ ଖାଇପାରିବିନି, ଖାଇବେ ଭାଉଜ ଆଉ ମମି।
ମୋର
ମୁଁ ଖାଇପାରିବିନି।
ମୋ ସ୍ୱାମୀ ଦେହ ଭଲ ଅଛି ତ ମୋର ଦୁନିଆରେ ସବୁ କିଛି ଅଛି।
ହଁ, ସେଇଟା ଗୋଟେ ସ୍ତ୍ରୀ ପାଇଁ ଗୋଟେ ସ୍ୱାମୀ ସବୁ କିଛି ବୋଉ, ସେଟା ମୁଁ ବହୁତ ଭଲ ଭାବେ ଜାଣିଛି। ଜୀବନରେ କିଛି ସେବା କର ନ କର, ସ୍ୱାମୀ ସେବା ଯଦି କରିବ।
ତମେ କଣ ଜାଣିବ? ତମ ବେଳୁ କଣ ଅଭାବ ଥିଲା ନା ତମ ବେଳୁ କଣ କିଛି ମୁଁ ଅଭାବ ରଖିଛି? ନିଜେ ରାତି ଅନିଦ୍ରା ହେଇକି ସବୁ
ସେଇଟା ତ ସତ କଥା ବୋଉ, ତମେ ତ ସେଥିପାଇଁ ପୁରା ଆମର ସବୁଠୁ ଗେହ୍ଲା ମମି। ତମେ ଯେତିକି ଜିନିଷ ଆମ ପାଇଁ କରିଛ, ଆମେ ମରିଗଲେ ବି ମାନେ ସେତିକି ଜିନିଷ ଆମେ ସୁଝି ପାରିବୁନି।
କି ଗେହ୍ଲା ମମି ସଂସାରରେ କିଏ ବୁଝିବେ? ତ ଦର୍ଶକ ବନ୍ଧୁ, ରଖୁଛି। ଏମିତି ଆପଣମାନଙ୍କ ସହ କଥା ହେଲେ ମୋର ବେଶୀ କୋହ ଉଠିବ। ରଖୁଛି। ମୁଁ ଟିକେ ମାନେ ସାରିକି ଯାଇ ଆପଣମାନଙ୍କ ମେସେଜ ପଢ଼ୁଛି। ସୁଦାନ୍ତ ମେସେଜ ବାହାର କର।
ହଁ, ବ୍ଲଗ୍ ନେଇଥିଲି ଖୁସିରେ ଖୁସିରେ ଟିକେ ବ୍ଲଗ୍ କରିବା ପାଇଁ। ମମି ଏମିତି ମାନେ ଆପଣମାନଙ୍କ ମେସେଜ ଏମିତି କ'ଣ ଲେଖିଛନ୍ତି ମୁଁ ତ ଭଲସେ ଦେଖିନି। ସେ ସେଇଆକୁ ଦେଖିକି ପୁରା ଲୁହ କୋହରେ କାନ୍ଦିଲେଣି। ମୁଁ ଚାହେଁ କ'ଣ, ବାପାଙ୍କ ଆଗରେ ସବୁବେଳେ କଷ୍ଟ ଆମକୁ ବି ହେଉଛି, ସମସ୍ତଙ୍କୁ ହେଉଛି।
ମୁଁ ବାପାଙ୍କ ଆଗରେ, ବାପା ଯେତେବେଳେ କହନ୍ତି, ମୋତେ ଟିକେ ଉଠେଇ ଦେ, ତଳୁ ଉଠେଇ ଦେ, ଟିକେ ଇଏ କରିଦେ, ମୁଁ ଜାଣି ଶୁଣି ବାବାଙ୍କୁ କୁହେ କି ନା ବାବା, ତମେ ଟିକେ ଚେଷ୍ଟା କର। ତମେ ଚେଷ୍ଟା କଲେ କ'ଣ ହେବ ନା ନିଜକୁ ଗୋଟେ ଭରସା ଆସିବ। ସବୁବେଳେ ଡିପେଣ୍ଡ ହେବନି କାହା ଉପରେ କି ନାଇଁ, ମୁଁ ଉଠି ପାରୁନି, ମୋତେ ଟିକେ ଧଇଲେ ମୁଁ ଯାଇ ଉଠିବି, କ'ଣ କରିବି। ତ ଠିକ୍ ଅଛନ୍ତି ବାବରେ ବାବା, ଠିକ୍ ଏକୁଟିଆ ଠିକ୍ ଅଛନ୍ତି। କିନ୍ତୁ ମୁଁ ଆସିଲେ କି ମାନସ ଆସିଲେ, ଯିଏ ବି ଆସିଲେ, ସେ ଡିପେଣ୍ଡ ହେଇଯିବ, ମୋତେ ଟିକେ ଧଇଲେ ଉଠିପାରିବି, ନହେଲେ ନାହିଁ। ଏବେ ଏଇଠି ବସିକି ମୋତେ କହିଲେ, ମୁଁ କ୍ରିକେଟ୍ ଦେଖୁଥିଲି, ମୋତେ କହିଲେ କ୍ରିକେଟ୍ ଲଗାନା, ଟିକେ ଲଗେଇ ଦେଇ, ଯେଉଁ ବୋଟ୍ ଫୋଟ୍ରେ ଯାଉଛନ୍ତି, ମାଛ ଫାଛ ଧରୁଛନ୍ତି, ମୁଁ ସେଇଟା ଟିକେ ଦେଖିବି। ମୁଁ କହିଲି ହଉ, ଲଗେଇ ଦେଇଛି, ବସି ଦେଖୁଛନ୍ତି। ଗୋଟେ ଜିନିଷ କ'ଣ, ଖୁସି ସବୁବେଳେ ଥାଏ, ତା ସାଙ୍ଗରେ ଦୁଃଖ ବି ଆସେ। ଦୁଃଖକୁ ସହିବା, ଖୁସିକି ସହିବା, ସବୁ ସହିକି ଯିବା। ଆଉ ଖାଲି ସୁଖ ସୁଖ ଆସିବ ଆସିବ ବୋଲିକି ସେଇଟା କିଛି ମାନେ ନାହିଁ। ଦୁଃଖ ଅଛି, ଖୁସି ବି ଅଛି, ସବୁ ଅଛି। ସବୁକୁ ଦାନ୍ତ କାମୁଡ଼ି ଚାପିକି ଚାଲ, ତେଣିକି ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଉ ମମି କାନ୍ଦିଲେ ମୋତେ ବି ଭଲ ଲାଗିଲାନି। ମେନ୍ ହେଉଛି କ'ଣ କରିବା ଆଉ, ସମସ୍ତେ ଯଦି ଇମୋସନାଲ୍ ହେଇଯିବ ତାହେଲେ ଘର ଠିକ୍ସେ ଚାଲିବନି। ସମସ୍ତଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଜଣେ ଯଦି ଅଛି ଟିକେ ଇମୋସନାଲ୍, ଦିଦି, ହଁ, ଦିଦି ମେନ୍ କାନ୍ଦୁଛି। ମୁଁ ଆଜି ବେପାରରେ ଥାଏ, ବିଶ୍ୱାସ କରିବେନି, ମୁଁ ଗପ ଅଧିକା ହେଇଯାଉଛି। ଆପଣମାନେ କହୁଥିବେ ଗପ ଅଧିକା ହେଇଗଲା ବ୍ଲଗ୍ରେ, କିଛି ନାହିଁ, କାହିଁକିନା ମୁଁ ସେତିକି ହେଇଛି ବୋଲି କହୁଛି। ମୁଁ ଆଜି ବେପାରରେ ଥାଏ, ମୋତେ ଦିଦି ଫାଷ୍ଟ ଫୋନ୍ କଲା, କହିଲା ଆଉ କ'ଣ କରୁଛୁ କ'ଣ ନାହିଁ। ମୁଁ କହିଲି ଏମିତି ଅଛି, ଏ ବେପାର ଭଲ ହେଉଛି। ମୁଁ କହିଲି ହଁ, ସେମିତି ଚାଲିଛି, ଆଉ କ'ଣ କରିବା ଆଉ। ନା ଆଉ ବାପାକୁ ମୁଁ ଯାଇଥିଲି ଘରକୁ, ଆଉ ବାପାଙ୍କ ଦେହଟା ଦେଖିକି ମୋତେ ଭଲ ଲାଗିଲାନି। ବାପାଙ୍କ ଦେହଟା ଏମିତି ହେଉଛି, ସେମିତି ହେଉଛି, ଗୋଟେ କହିକି କାନ୍ଦିଲା, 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 କାନ୍ଦିଲା। ମୁଁ କହିଲି ନାଇଁ, କ'ଣ ହେଇଛି, କିଛି ନାହିଁ ମ, ସେଥିରେ କ'ଣ ଅଛି ନା, ଯାହା ବି ହେଲେ ବୋଉ କେତେ କଷ୍ଟ ସହୁଛନ୍ତି, ଆଉ ବୋଉଙ୍କୁ ମାନିବାକୁ ପଡ଼ିବ। ମାନେ ଯେତେ ଯାହା ହେଲେ ସ୍ୱାମୀ ପାଇଁ ସ୍ତ୍ରୀ ସବୁକିଛି, ମାନେ ସ୍ତ୍ରୀ କରିଦେଲା ମାନେ ସ୍ୱାମୀର ରୋଗ ସବୁକିଛି ଭଲ ହେଇଯାଏ। ଯେତେ ଯାହା ହେଲେ ସ୍ୱାମୀ ସ୍ତ୍ରୀ ନା ଇଏ ସେ ନା। ମୋତେ ବହୁତ ବୁଝେଇଲା, ଇଏ କଲା, ସେ କଲା। ସେଠୁ ନିଜକୁ କାନ୍ଦିଲା ପ୍ରବଳ। ମୁଁ କହିଲି କାନ୍ଦିନି, କାହିଁ କାନ୍ଦୁଛୁ ନା, ଯାହା ହେଲେ ବି ସ୍ୱାମୀ ଥିଲେ ସ୍ତ୍ରୀର ସବୁ କିଛି ଅଛି, ସ୍ୱାମୀ ନଥିଲେ ସ୍ତ୍ରୀର କିଛି ନାହିଁ। ଆଉ ମୁଁ କହିଲି ସେଇଟା ସତ କଥା। ସେ କହି କାନ୍ଦିଲା ଜୋରେ। ସେଠୁ ମୁଁ କହିଲି କାନ୍ଦନା। ତା ସାଙ୍ଗେ ନିହାତି କେତେ ଗୋଟେ ଘଣ୍ଟା ଭଳିଆ କଥାବାର୍ତ୍ତା ହେଲି। ଗୋଟେ ତାକୁ ବୁଝେଇଲି। ମୁଁ କହିଲି ହଁ, କିଛି ନାହିଁ, ବାପା ଦେହ ଆଜି ଇଏ ଅଛି, କାଲିକି ଠିକ୍ ହେଇଯିବନି ନା? ବୋଉ ଯେତିକି ଷ୍ଟ୍ରଙ୍ଗ, କାଶ ଯଦି ମୁଁ ବି ସେତିକି ଷ୍ଟ୍ରଙ୍ଗ ହେଇଥାନ୍ତି। ମୁଁ କହିଲି ସତ କଥା, ସେଇଟା କ'ଣ କରିବା। ମୁଁ କହିଲି ଭଗବାନ ଯାହାକୁ ଯେତେ ଯିଏ ଷ୍ଟ୍ରଙ୍ଗ ଥାନ୍ତି ତାଙ୍କୁ ବେଶୀ କଷ୍ଟ ଦିଅନ୍ତି, ସେଇଟା ହେଉଛି ପ୍ରୁଫ୍। କାହିଁକିନା ଭଗବାନ ସେତିକି ଜାଣିଛନ୍ତି ଏ ଲୋକଟା ସେତିକି କଷ୍ଟ ସହୁଛି, ତାକୁ କଷ୍ଟ ଦିଅ। ସେତିକି କଷ୍ଟ ସହୁଛନ୍ତି ବୋଲି ମମି ଦେଉଛନ୍ତି, ବାସ୍ କିଛି ନାହିଁ। ସେ କଷ୍ଟ ଦିହରେ ବି ଖୁସି ଅଛି, ବାସ୍ ସେଇକି ଯାକ ହସି ହସି ଚାଲ। ମମି ସେଇ ଜିନିଷ, ଯେତେ କଷ୍ଟ ହେଲେ ବି ସେ କାହାକୁ କଷ୍ଟ ଜଣେଇ ଦିଅନ୍ତିନି, ସତ କଥା। ସେତିକି ମମିଙ୍କ ଭଳିଆ କେହି ହେବେନି। ଆମେ ଗର୍ବିତ ସତ କଥା, କିନ୍ତୁ ଆମ ଦ୍ୱାରା ସେତିକି ହେଉନି। ମମି ଆଜି ପର୍ଯ୍ୟନ୍ତ ବି ମାନେ ବାପାଙ୍କୁ ନେଇକି, ପିଲା ଛୁଆଙ୍କୁ ନେଇକି, ମାନେ ସମସ୍ତଙ୍କୁ ନେଇକି ସେ ଏକୁଟିଆ। ଯେମିତି କହନ୍ତି ଘରର ମୂଳଦୁଆ, ସେମିତି ଆମେ କହୁ ଘରର ମୂଳଦୁଆ ହେଉଛନ୍ତି ମମି। ଚାଲ ଯାଇକି ନେକ୍ସଟ ବ୍ଲଗ୍ ଫ୍ଲଗ୍ ସେ ପଢ଼ିଲେ, ମାନେ କମେଣ୍ଟ ପଢ଼ିଲେ ମୁଁ ଦେଖେଇବି। ଭଲ ଲାଗୁନି ଆଉ ବ୍ଲଗ୍ କରିବା ପାଇଁ।
ବନ୍ଧୁ, ଆପଣମାନଙ୍କର ମେସେଜ, ଯେଉଁ ମେସେଜ ମୋ ଆଖିରୁ ଲୁହ ଝରେଇ ଦେଇଛି, ତ ସେ ମେସେଜ ବର୍ତ୍ତମାନ ଇଏ ବିଏ ପଢ଼ିଛି, ITI pass କରି ସବୁ କରିଛି, ଇଏ ଇଂଲିଶ ପଢ଼ିପାରୁନି, ହସୁଛି ଖାଲି। ଆଉ ମୁଁ ଯେତିକି ପଢ଼ିବି ତ ମାନେ କ'ଣ ଆଙ୍କର ସବୁ କ'ଣ ସରିଯିବ, ଏପିସୋଡ଼ ସରିଯିବ। ଆଇଲୁ କଣ୍ଢେଇ, ପଢ଼ିଦେବୁ ଆଇଲୁ। ମୁଁ ପ୍ରଥମଟା ପଢ଼ି ଦେଉଛି। ମନୋରଞ୍ଜନ ଶୁକଦେବ ସେଠୀ, ମୋର ଗୋଟିଏ ଭାଇ ମୋ ବାପାଙ୍କର ଏମିତି ସେବା କରେ। Thank you ମନୋରଞ୍ଜନ। ତାପରେ ନେଇଛନ୍ତି ହରେ କୃଷ୍ଣ ହରେ, ହଁ, ହରେ କୃଷ୍ଣ ଲେଖିଛନ୍ତି, ମା ନମସ୍କାର, ବାପାଙ୍କର କ'ଣ ହୋଇଛି? ବାପା ହସ୍ପିଟାଲରେ। ମୁଁ ଭିଡ଼ିଓ ଦେଖି ବହୁତ ଦୁଃଖ ଲାଗିଲା। ବାପାଙ୍କ ସେବା କରିବାର ପୁଅମାନଙ୍କର କର୍ତ୍ତବ୍ୟ ଅଟେ। ସେବା ମୋତେ ବହୁତ ଭଲ ଲାଗିଲା। ବାପା ଚଞ୍ଚଳ ଭଲ ହେଇଯିବେ। ରହୁଛି, ଜୟ ଜଗନ୍ନାଥ ମା। ଜୟ ଜଗନ୍ନାଥ, ତମକୁ ଭଲ ରଖିଥାନ୍ତୁ। Thank you Hare Krishna. ତାପରେ ଲେଖିଛନ୍ତି ସାଇନା, ବାପା ଚିନ୍ତା ଜମା କର, ଚିନ୍ତାରୁ କ'ଣ ଜମାରୁ ଥାଏ ନା। ପଢ଼ୁଛି ଯେ, କିନ୍ତୁ ମୁଁ ଟିକେ ବନାନ କରି ପଢ଼ିଲା ବେଳକୁ ମୋର ଡେରି ହେବ। କଣ୍ଢେଇ ଟିକେ ପଢ଼ିଦେଲୁ, ଏଇଠୁ ଲେଖିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଏତିକି, ଆଉ କିଛି କହିବିନି। କ'ଣଟା ଅଛି? ବର୍ଷା ବିଶ୍ୱଜିତ ଲେଖିଛନ୍ତି, ମହାଦେବ ଜଲ୍ଦି ଭଲ କରିଦିଅନ୍ତୁ ମଉସାଙ୍କୁ।
Thank you Biswajit.
ତାପରେ କିଏ ସାହିଲ ଲେଖିଛନ୍ତି, ମଉସା ଭଲ ହେଇଯିବ ଜଲ୍ଦି, ଭଗବାନ ଭଲ କରିଦେବେ।
Thank you, thank you.
ତାପରେ ସୋନିଆ ମହାନ୍ତି ଲେଖିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ବାପା ଆପଣ ଜଲ୍ଦି ଆରୋଗ୍ୟ ହେଇ ଘରକୁ ଆସିଯାଅ।
ଜଗନ୍ନାଥ।
ବାପା, ଆପଣ ଏମିତି ଆଗକୁ ଆଉ ଚିନ୍ତା କରିବେନି। ଯୋଉ ବ୍ୟୁଟିଫୁଲ ଫ୍ୟାମିଲିରେ ହସ ଖୁସି, ସେଇଠି ଆଉ ଚିନ୍ତା କରିବା ହିଁ ନାହିଁ ଆଗକୁ। ବାପା, ମୋର ଆପଣଙ୍କୁ ରିକ୍ୱେଷ୍ଟ, ଚିନ୍ତା ଆଉ କରିବେନି please. Love you family, love you ମୋ ସୁଇଟ୍ ବାପା।
ମା, love you all family members.
Love you. କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ସୋନିଆ ମହାନ୍ତି।
ସୋନିଆ ମହାନ୍ତି, ଲଭ୍ you. ଯାହା ହଉ, ଆମ ପାଇଁ ଭଗବାନ ଡାକିଥିବାରୁ, ପ୍ରାର୍ଥନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତୁ ମେସେଜ ଦେଖି ମତେ ଚାହାନା।
ମଧୁସ୍ମିତା କର, ଆଜି ଜଣା ପଡିଲା ସୁବ୍ରତର କି ଦୋକାନ ଅଛି।
କାଇଁ?
ସତରେ ନା କଣ?
କେମିତି ଜାଣିଲେ କି ଦୋକାନ?
କିଏ ଜାଣେ, ତୁ କହିଥବୁ, କିଏ ଦେଖିଦେଇଥାଉ ମେଡିକାଲରେ।
ରଶ୍ମିତା ପ୍ରଧାନ, ସେଇ ମେଡିକାଲ ହଜବେଣ୍ଡକୁ ହରେଇଥିଲି, ମୁଁ ବହୁତ ଦୁଃଖରେ ଅଛି।
Thank you. ଦୁଃଖ କରନା, ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ତାପରେ ସୁଖ ଅଛି। କ'ଣ କରିବା, ଆମେ ତ ଯେତେବେଳେ ମାନେ ଜନ୍ମ ନେଇଛୁ, ଆସିଛୁ ଏକା, ଯିବୁ ଏକା। ମିଛମାୟା ସଂସାରରେ କେହି ନୁହନ୍ତି କାହାର, ଖାଲି ଗୋଟେ ଅଭିନୟ କରି ଚଳିବା କଥା। ମନ ଦୁଃଖ କରନି।
ମାନେ ସିଏ କହୁଛନ୍ତି ମୁଁ ବି ସେଇ ହସ୍ପିଟାଲରେ।
ହଁ, ମୁଁ ସେଇ କଥା କହୁଛି, ମନ ଦୁଃଖ କରନି। କିନ୍ତୁ ସେ ହସ୍ପିଟାଲ ବହୁତ ଭଲ, ସମସ୍ତେ ସମସ୍ତେ ସହଯୋଗ କରନ୍ତି।
ପାଖକୁ ଟିକେ ଯା।
ହଁ।
ତାପରେ ସବିତା ଦାସ ଲେଖିଛନ୍ତି, ଧନ୍ୟବାଦ ମାନସ, ମୁଁ ପଢିଥିଲି ମୋ ସ୍ୱାମୀ, ତୁମ ଭଳି ସବୁ ପୁଅ ଶିଖିବା କଥା।
ଜିଭ କାମୁଡ କାନ ଧରି ଟିକେ ଜିଭ କାମୁଡି ଦିଅ।
ହଁ, ଚଳିବ। ତାପରେ ସଙ୍ଗୀତା ପୃଷ୍ଟି ଲେଖିଛନ୍ତି, ମାଉସୀ, ତମେ ଯୋଉଠିକି ଯିବ ସମସ୍ତଙ୍କୁ ହସେଇ ହସେଇ ମାରିବ, ଲଟ୍ସ ଅଫ love.
Thank you. କ'ଣ କରିବା, ଏଇ ତ ଜୀବନ।
ସଙ୍ଗୀତା।
ସଙ୍ଗୀତା।
ତାପରେ ମୀନାକ୍ଷୀ ପାଣି ଲେଖିଛନ୍ତି, ଆପଣଙ୍କ ନାଁ ଏଇଟା ନେବିନି।
ଉର୍ବଶୀ ଦିଦି।
ଭାଇଙ୍କୁ ଦେଖିଲେ ବହୁତ ଭଲ ଲାଗେ, ବହୁତ ଭଲ ମଣିଷଟିଏ।
ମୀନାକ୍ଷୀ ଦିଦି।
ଆଜ୍ଞା।
ମୀନାକ୍ଷୀ ଦିଦି, ଲଭ୍ you, thank you. ଯାହା ହଉ, ମାନେ ଏତିକି ମାନେ ଭଲ ପାଇବା ଦେଇଥିବାରୁ।
ତାପରେ ଦୀପ୍ତିରାଣୀ ମହାପାତ୍ର ଲେଖିଛନ୍ତି, I love you ବାପା, ଗଡ୍ ବ୍ଲେସ୍ you ବାପା।
I love you, same to you, Dipti.
Babita Mohanty ଲେଖିଛନ୍ତି, ବହୁତ ଶୀଘ୍ର ଭଲ ହେଇଯିବେ, ଜୟ ଜଗନ୍ନାଥ।
Thank you Babita, ଜୟ ଜଗନ୍ନାଥ।
ତାପରେ ଲେଖିଛନ୍ତି ଶହୀଦ ଫୁଡ, କ'ଣ ଲେଖିଛନ୍ତି, ଅଙ୍କଲ ଆପଣ ଟେନସନ୍ ନିଅନ୍ତୁନି, ସବୁ ଠିକ୍ ହେଇଯିବ, ଭଗବାନ ଅଛନ୍ତି। ଏଇ ଏଜ୍ରେ ଟେନସନ୍ ବେଶୀ ହୁଏ, କିନ୍ତୁ ଆପଣ ମନେ ମାଇଣ୍ଡ ଟିକେ ଡାଇଭର୍ଟ କରନ୍ତୁ ଅଙ୍କଲଙ୍କର।
Thank you. କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି କ'ଣ, ସହଦେବ।
ସହଦେବ, thank you. ଯାହା ହଉ, ମାନେ ଏତିକି ଭଲ ପାଇବା ମୋ ସ୍ୱାମୀ।
ସହଦେଶ। ସହଦେଶ।
ସଦେଶ, ସିଏ ବି ଇଂଲିଶ ଥୋଡ଼ା ଥୋଡ଼ା रहता है।
ନାଇଁ, ମୁଁ ଏଟା ମାନେ ବି ପଢି ଦେଇଛି। ତାପରେ ଲେଖିଛନ୍ତି ରଶ୍ମିତା ପ୍ରଧାନ, ମାନସ ତୁମ ପାପା ଭଲ ହୁଅନ୍ତୁ।
ପୁଣି ଧଇଲା ମାନସ ନା।
ଆଉ ମୋର ମନେ ପଡୁନି। ତାପରେ ମିତାଲି ମିଶ୍ର,
ପୁଣି ସେତେବେଳେ ଜିଭ କାନ କାମୁଡୁଥିଲା, ଇଚ୍ଛା କ'ଣ କରିବ?
ଏଇନା ମୁଣ୍ଡ ତଳେ ବାଡ଼େଇ ଦିଅ।
ଜଗନ୍ନାଥ ଭାଇଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ।
Thank you. ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ।
ଆଦିତ୍ୟ ପ୍ରସାଦ ବିଷୟ ଲେଖିଛନ୍ତି, ମା ଆପଣ ଚୁଟି କାଟିଦେଲେ କିଛି ଭଲ ଲାଗୁନି ଆପଣଙ୍କୁ, ସେ ଯୋଉ ଡିଜାଇନ ଚୁଟି ବାନ୍ଧୁଥିଲେ ବହୁତ ଓହୋ, ଚୁଟି ଛୁଟି ଲେଖିଦେଇଛନ୍ତି ସେ। ଭଲ ଦେଖାଯାଉଥିଲେ।
କ'ଣ କରିବା, ଏମିତି ତ ଆସ୍ତେ ଆସ୍ତେ ଯିବ। ବଞ୍ଚିବା ପୂର୍ବରୁ ଟିକେ ହସ ଖୁସି ହେଇ ବଞ୍ଚିବା କଥା ଆଉ ମରିବା ପୂର୍ବରୁ, ସରି, ମରିବା ପୂର୍ବରୁ ଟିକେ ହସ ଖୁସି ବଞ୍ଚିବା କଥା ଆଉ।
ତାପରେ କେ ଶ୍ୟାମନିଧି ସାହୁ ଲେଖିଛନ୍ତି, ଭଗବାନ ଶୀଘ୍ର ଭଲ କରିଦିଅନ୍ତୁ।
Thank you.
ତାପରେ ଲେଖିଛନ୍ତି ରେବଲ ଜି ମେଣ୍ଡିଂ ଲେଖିଛନ୍ତି, ଜଗନ୍ନାଥ ଜଲ୍ଦି ଭଲ କରିଦେବେ ବାବାଙ୍କୁ।
Thank you. ଜୟ ଜଗନ୍ନାଥ, ତମକୁ ଭଲରେ ରଖିଥାନ୍ତୁ।
ସସ୍ମିତା ପାତ୍ର, ମଉସା ଜଲ୍ଦି ଭଲ ହେଇଯିବେ।
Thank you Sasmita. ମୋ ନାଁ ବି ସସ୍ମିତା, କିନ୍ତୁ ମୋତେ ଡାକନ୍ତି ଉର୍ବଶୀ, ଉର୍ବଶୀ।
ଏଇ ଯୋଉ ସାଗରିକା ମତଲବ ଏଇ ଆଣ୍ଟି ଯିଏ, ସେ ପୁରା କମ୍ପଲସରି ଆମର ଯେମିତି କୁହନ୍ତି ରେଗୁଲାର ଭିଡିଓରେ କମେଣ୍ଟ ଦେବେ।
ସାଗରିକା। ରେଗୁଲାର ଭିଡ଼ିଓ, ସବୁ ଭିଡ଼ିଓରେ, ସମସ୍ତ ଭିଡ଼ିଓ ସାଗରିକା ଦିଅନ୍ତି, ମେସେଜ ଦିଅନ୍ତି, ବଡ଼ ହବ କି ସାନ ହବ, କିନ୍ତୁ ମୋତେ ଦିଦି ଡାକୁଛ। ବହୁତ ବହୁତ ଧନ୍ୟବାଦ। Thank you Sagarika, love you. ଆଉ ଭଗବାନ ଡାକୁଛି ଏମିତି ଭଲରେ ଥାଅ।
ସବୁ ଭିଡିଓର ଫାଷ୍ଟ କମେଣ୍ଟ ରେକର୍ଡ ଥିବ ତ?
ତାଙ୍କର ଥିବ ସାଗରିକା। ଆଉ ତେଣୁକରି କୋଉଠି ଘର, କ'ଣ ପରିଚୟ ଦିଅନ୍ତୁ। ନିଶ୍ଚୟ ଆମର ଖୁବ୍ ଶୀଘ୍ର ସାକ୍ଷାତ ହେବ, କାରଣ ଆମେ ଦେଖୁଛୁ ସବୁ ଏପିସୋଡ଼ ସମସ୍ତଙ୍କର, ମୋ ବୋଉ ଏପିସୋଡ଼ରେ, ଆଉ
ସେ ସମସ୍ତେ
ସବୁଥିରେ।
ମଧୁ ଏପିସୋଡ଼ରେ, ଆଉ ଆମର ମାନସ ମଧୁ ଚ୍ୟାନେଲରେ ଆଉ
ସିଏ ବି ମତେ କୁହନ୍ତି, ଝିଅ ଏଇ ଗୀତଟା, ମାନେ ମତେ ପର୍ଟିକୁଲାରଲି କୁହନ୍ତି, ଏଇ ଗୀତର ଭିଡିଓ ବନା, ଭଲ ଲାଗିବ, ମାନେ ଭଲ ଭଲ ଇଏ କରନ୍ତି।
ଯାହା ହଉ, ଝିଅ ବୋଲି ଡାକୁଛ, ମତେ ବି ସବୁ ଉର୍ବଶୀ ଦିଦି, ଅପା ବୋଲି ଡାକନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ। Thank you Sagarika, ବହୁତ ଭଲ।
ସେ କଣ ଲେଖିଛନ୍ତି, ଜୟ ଜଗନ୍ନାଥ, ନମସ୍କାର ଦେଇଛନ୍ତି, ଲଭ୍ you ଅପା, ଭାଇନା ପ୍ରଣାମ, ଜଲ୍ଦି ଠିକ ହେଇଯାଆନ୍ତୁ।
ଅପା ଡାକନ୍ତି ତ।
ଲଭ୍ you Manas ପୁଅ ଆଉ ସୁବ୍ରତ ପୁଅ। ଆଉ ମୁଁ ମୋ ନାଁଟା ଆଉ ନାହିଁ ଏଇଠି ଭୁଲିଗଲେ ଆଉ।
ପୁଅ ନା ପୁଅ ମାନଙ୍କ ସ୍ତ୍ରୀ।
କାଇଁ ଲେଖିଥିଲେ ସିନା ମୁଁ ବୁଝିଥାନ୍ତି।
ଆଉ ନେକ୍ସଟ ଏପିସୋଡକୁ ଲେଖା ହବ ଆଉ।
ତାପରେ ଲିସୁ ପିଙ୍କ ଲେଖିଛନ୍ତି, ମାନସ ଭାଇ ଠିକ କଥା କହିଲେ, ମେଡିକାଲରେ ବଞ୍ଚିଲେ କିଛି ହବନି, ବଟ୍ ପ୍ରାଇଭେଟ ଠୁ ଗଭର୍ଣ୍ଣମେଣ୍ଟ ମେଡିକାଲ ଭଲ, because recent ଆମ ବାବାଙ୍କର ମାନେ ଦେଖା ବହୁତ ସିରିୟସ୍ ହେଇଯାଇଥିଲା ତାଙ୍କ ଦେହଟା। ଦୁଇଟା ପ୍ରାଇଭେଟ ନର୍ସିଂ ହୋମରେ ରହିଲେ ୱାନ୍ ମନ୍ଥ ଉପରେ, ବଟ୍ କିଛି ବି ପ୍ରୋଗ୍ରେସ୍ ହେଲାନି। ଏସ୍ସିବିରେ 22 ଡେଜ୍ରେ ରହିଲେ, ହେଲେ କି ଆସିଲେ ଜଗନ୍ନାଥଙ୍କ କୃପାରୁ। ମାନେ ସେ 22 ଦିନ ରହିଲା ପରେ ଏସ୍ସିବିରେ ସେ ଠିକ ହେଇକି ଆସିଲେ।
ମମି ପାଖକୁ ଟିକେ ଯା।
ହଉ, ସେ ଯା ହଉ, ତେଣୁ ଗୋଟେ ଭାଗ୍ୟର କଥା। ଆମର ମେଡ଼ିକାଲ ସମସ୍ତେ ସହଯୋଗ କରୁଛନ୍ତି। ବିଶେଷ କରି ଆମକୁ ବେଶୀ ସପୋର୍ଟିଂ କଲେ ସସ୍ମିତା, ଯେଉଁ ସସ୍ମିତା, ସରି କହିଲି, ପୁଷ୍ପିତା ଝିଅ ଯିଏ ଅଛନ୍ତି, ବହୁତ ସବୁଥିରେ ମାନେ ସହଯୋଗ କଲେ। ମାନେ ସେ ୟୁଟ୍ୟୁବ୍ର ବଡ଼ ଫ୍ୟାନ୍ ସିଏ। ସମସ୍ତେ ଦେଖାହେଲେ ମେଡ଼ିକାଲରେ। ମାନେ ଏମିତି ଆମର ଗୋଟେ ସମ୍ପର୍କ ହେଇଯାଏ ମେଡ଼ିକାଲରେ ପଡ଼ିଲା ଭିତରେ, ସବୁ ରୋଗୀ ରୋଗୀ ସମ୍ପର୍କ ହେଇଯାଏ। କିନ୍ତୁ କିଏ ଗଲା ପରେ କେହି କାହାକୁ ଚିହ୍ନନ୍ତିନି, କିନ୍ତୁ ଖୁବ୍ 5 ବର୍ଷ 6 ବର୍ଷ ପରେ ଚିହ୍ନା ହେଇଯାଏ। ଭଗବାନଙ୍କ ଲୀଳା, ଆଉ କ'ଣ କରିବା।
ରୋଜ ଲେଖିଛନ୍ତି, ମଉସାଙ୍କୁ କୁହ ଚାଲିବେ, କିନ୍ତୁ ଏବେ ହ୍ୟାଣ୍ଡ ବେଶୀ ନ ହଲାଅ, ଭଗବାନ ଜଲ୍ଦି ଠିକ କରିଦିଅନ୍ତୁ। ମାସେ ରହିବାକୁ ପଡ଼ିବନି ହସ୍ପିଟାଲରେ।
ନାଇଁ, 2-3 ଦିନ 4 ଦିନ ଆମେ ରହିଲୁ, ତାପରେ ଘରକୁ ନେଇ ଆସିଛୁ। ଭଲ ଅଛନ୍ତି। ଏଟା ଯୋଉଟା ଆପଣ କହୁଛନ୍ତି ଚଲାବୁଲା କଲେ ଠିକ୍ ହେବ, ଚେଷ୍ଟା କରୁ ଚଲିବା ପାଇଁ, ଆଉ ଭଲ ଅଛନ୍ତି।
କବିତା ସାହୁ, ମଉସା ଗେଟ୍ ୱେଲ୍ ସୁନ୍, ମାନେ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ।
Thank you Kabita.
ତାପରେ ମିତାଲି ମିଶ୍ର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମିତାଲି।
ଶୁଭାଗିନୀ ସେଠି ଫାଷ୍ଟ ଭ୍ୟୁ, ମାନେ ସେ ପ୍ରଥମେ ଦେଖିଛନ୍ତି, ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ।
Thank you Subhashish.
କଣ କହିଲେ?
ସୁଭାଷିନୀ।
ଶୁଭାଗିନୀ।
ସୁଭାଷିନୀ।
ଶୁଭାଙ୍ଗୀ ସେଠୀ।
ଶୁଭାଙ୍ଗୀ ସେଠୀ, thank you, ବହୁତ ବହୁତ ଧନ୍ୟବାଦ।
ଅମ୍ବିକା ମହାପାତ୍ର ଲେଖିଛନ୍ତି, ଏମିତି ପରିବାର ଆଉ କାହିଁକି ଭାଇ ଟେନସନ୍ ହଉଛ? ମାନସ ପୁରା ଆପଣଙ୍କ ମନରେ ପବନା ହନୁ ତ ନ ଧରିଲେ ହାଜର ବାୟାଣୀ ତୋ ମା ବାପା ଭାଇ ଭଲେ ସତରେ ବାୟାଣୀ, ମୁଁ ଦେଖିକି ଖୁସି ହେଇଯାଉଛି। କଣ ଲେଖିଛନ୍ତି ମୁଁ ବୁଝିପାରୁନି।
ହଁ, ସେ ଯାହା ଲେଖିଥାନ୍ତୁ, ବହୁତ ବହୁତ ଧନ୍ୟବାଦ। ଯାହା ତ ଲେଖୁଛନ୍ତି ବଡ଼ କଥା, ଆମେ ଯେମିତି ପଢ଼ି ପାରୁନୁ ସେ
ସାଇ କୃଷ୍ଣ ଲେଖିଛନ୍ତି, ଗଡ୍ ବ୍ଲେସ୍ you.
Thank you.
Binu ଲେଖିଛନ୍ତି, ଟେନସନ୍ ନାହିଁ ଭାଇ, ସବୁ ଠିକ ହେଇଯିବ।
ଠିକ ଅଛି।
ଜ୍ୟୋତ୍ସ୍ନାରାଣୀ ପଣ୍ଡା ଲେଖିଛନ୍ତି, plane crash not plane scratch.
କଣ ତା ମାନେ?
କୋଉଠି ଲେଖି ମାନେ ସ୍କ୍ରାଚ୍ କହିଥିଲେ।
ମାନସ ଭାଇ କହିଥିଲା।
କ୍ରାସ୍ କହିଥିଲେ, କ୍ରାସ୍।
କ୍ରାସ୍।
ସ୍କ୍ରାଚ୍ କୁ କ୍ରାସ୍ କହିଦେଇଥିଲେ ବୋଧେ।
କ୍ରାସ୍।
ସ୍ମୃତି ସ୍ମିତା ପ୍ରଧାନ ଲେଖିଛନ୍ତି, ମଉସା ଭଲ ହେଇଯିବ।
Thank you Susmita, Susmita ନା କଣ?
ସ୍ମୃତି ସ୍ମିତା।
ସ୍ମୃତି, ସ୍ମୃତି, ସ୍ମୃତି ମୋ ପାଟିରେ ପଶୁ।
ଆଜିକାଲିକା ନାଁ ଯୋଉ ମାନେ ପୁରା ବିଷାକ୍ତ।
କ୍ୟାଣ୍ଡି ସୋନୁଲି ଲାଇଫ ଷ୍ଟାଇଲ ନା କଣ ବା, ସେ ଲେଖିଛନ୍ତି, ବାବା ଲଭ୍ you.
Thank you.
ତାପରେ ମଉସା ଜଲ୍ଦି ଭଲ ହେଇଯିବେ ସବୁ ଲେଖିଛନ୍ତି। ମୋ ବୋଉର ବି ଏମିତି ହେଇଥିଲା, ଏବେ ମାସେ ହବ। ତାପରେ ସୁଦେଷ୍ଣା ଲେଖିଛନ୍ତି, ମାନସ, ତୁମ ବାପା ମୋ ବାପାଙ୍କ ଭଳି ଦେଖା ଯାଉଛନ୍ତି। ତାଙ୍କୁ ଦେଖିଲେ ମୋ ବାପାଙ୍କ କଥା ମନେ ପଡ଼େ। ତାଙ୍କ ଦେହ ଖରାପ ଦେଖି ମୋତେ କାନ୍ଦ ଲାଗୁଛି। ବାପା, ତୁମେ ଭଲ ହେଇ ଆମ ପାଖକୁ ଫେରି ଆସ।
Thank you, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ତ ସମସ୍ତଙ୍କୁ ଆଉ ଅଛି?
ନାଇଁ, ସେ ମାନେ ଆଉ ମେସେଜ ଅଛି।
ହଁ, ପଢ଼ୁନୁ।
ସୁନୀଲ କୁମାର ନାୟକ ଲେଖିଛନ୍ତି, ବାପା ଭଲ ହେଇଯାଆନ୍ତୁ, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ସୁନୀଲ। ତ ବହୁତ ବହୁତ ଧନ୍ୟବାଦ, thank you ସମସ୍ତଙ୍କୁ। ତ ଏତେ ସାରା ଭଲ ପାଇଥିବାରୁ, ଏତେ ସାରା ଭଲ ଭଲ ମେସେଜ ଦେଇଥିବାରୁ, ଏତେ ସାରା ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିବାରୁ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଭାଷାରେ, ଆପଣଙ୍କ କଥାରେ, ଆପଣଙ୍କ ୱାର୍ଡ଼ରେ ଯେଉଁ ମଉସା ବୋଲି ଡାକୁଛନ୍ତି, ତ ବର୍ତ୍ତମାନ ଜଗନ୍ନାଥ ଦୟାରୁ, ବାବା ସାଇବାବା ଦୟାରୁ ଭଲ ଅଛନ୍ତି। ଆଉ ଏମିତି ସବୁବେଳେ ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସେମିତି ମାନେ ଆମ ପରିବାର ସେମିତି ଆପଣମାନଙ୍କୁ ସବୁ ଜିନିଷ ଭେଟି ଦେଉଥାଉ, କ'ଣ କ'ଣ ଘଟିଲା। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ବାବା ସାଇବାବା ପାଖରେ ପ୍ରାର୍ଥନା କରୁଛି, ମା ଶାରଳା ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ପରିବାର ଯେମିତି ସବୁବେଳେ ଭଲରେ ଥାଉ, ଏମିତି ଭଲ ହସ ଖୁସିରେ ରହିଥାନ୍ତୁ। ତା ସହିତ ମାନସ ମଧୁ ଚ୍ୟାନେଲ, ମୋ ବୋଉ ଚ୍ୟାନେଲ ଏବଂ ସ୍ନେହାସିନୀ ମଧୁ ଚ୍ୟାନେଲ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୋଇ ପଇଲେ।